ତାପରେ ଗୋଟେ ମୋ ଝିଅ କହୁଥିଲା ଯେ ମୋ ଝିଅ ଆସିବା ପୂର୍ବରୁ ଦୁଇଟି ଝିଅ ସାଙ୍ଗେ ତାଙ୍କର ସମ୍ପର୍କ ଥିଲା। ସେ ଦୁଇଟି ଝିଅ, ସେ ଗୋଟିଏ ଝିଅ କିଏ କଲିକତାର, ଆଉ ଗୋଟିଏ ଝିଅ ମୁଁ କହିପାରୁନି। ଏଇ ଦୁଇଟି ଝିଅ ତାଙ୍କୁ ମଧ୍ୟ ଛାଡ଼ିକିରି ଯାଇଛନ୍ତି। ଏଇ ଯେଉଁ ସ୍ୱଭାବ ଯୋଗୁଁ ସେମାନେ ମଧ୍ୟ ଛାଡ଼ି ଯାଇଛନ୍ତି। ତେଣୁ ଦେଖନ୍ତୁ, ଏଇ ସ୍ୱଭାବ, ସେଇ ସ୍ୱଭାବ ମଧ୍ୟ ମୋ ଝିଅ ପ୍ରତି ପ୍ରୟୋଗ ସେ କରିଛନ୍ତି।
ଯେ ଆଜ୍ଞା, ବର୍ତ୍ତମାନ ତ ସୌମ୍ୟଙ୍କର ଆତ୍ମହତ୍ୟାକୁ ବର୍ତ୍ତମାନ 4 ଦିନ ପାଖାପାଖି ହେଲାଣି ଯେ ବର୍ତ୍ତମାନ ପୋଲିସ ମଧ୍ୟ ଘଟଣା ତଦନ୍ତ କରୁଛି। ବର୍ତ୍ତମାନ ଆପଣ ତଦନ୍ତ ପରିସରଭୁକ୍ତକୁ ମଧ୍ୟ ଆସିବେ, ପୋଲିସକୁ ସହଯୋଗ ହେବ, ଆପଣ କ'ଣ ଚାହିଁବେ?
ଆମେ ଆଜ୍ଞା ଫୁଲ୍ ମାତ୍ରାରେ, ସମ୍ପୂର୍ଣ୍ଣ ମାତ୍ରାରେ ପୋଲିସକୁ ସହଯୋଗ କରିବୁ ଏବଂ ଆମେ ଚାହୁଁଛୁ ତାଙ୍କ ଫ୍ୟାମିଲି ଆମ ଫ୍ୟାମିଲି ମଧ୍ୟରେ ଗୋଟେ କିଛି ଗୋଟେ ଆଲୋଚନା ଯଦି ହୁଏ ତାହେଲେ ଭଲ ହୁଅନ୍ତା। କାହିଁକିନା ସେମାନେ ଯେଉଁ ଭାବୁଛନ୍ତି ଯେ ସୋନାଲି ସବୁ ଜାଣିକିରି ସବୁ ଇଏ କରିକିରି ମୋ ପୁଅକୁ ମାରିଦେଲା ବୋଲି, ଆଲୋଚନା ମାଧ୍ୟମରେ ସେ ଜିନିଷଟା ବୁଝାମଣା ଠିକ୍ ରହିବ ବୋଲି ମୁଁ ଆଶା କରୁଛି।